ଆବାସ ଯୋଜନା କରୁଛି ନିରାଶ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରି ହିତାଧିକାରୀ ପାଇପାରୁନାହାନ୍ତି ଦ୍ୱିତୀୟ କିସ୍ତି ଟଙ୍କା। ଫଳରେ ଅଧାରେ ରହୁଛି ଗୃହ ନିର୍ମାଣ କାର୍ଯ୍ୟ। ଗୃହ ନିର୍ମାଣ କାର୍ଯ୍ୟ ସାରି ପଞ୍ଚାୟତ ଅଫିସକୁ ଆସି ନିର୍ବାହୀ ଅଧିକାରୀଙ୍କୁ ଖୋଜିଲେ ଧରା ଦେଉନାହାନ୍ତି ନୋଡାଲ ଅଫିସର କି ଗ୍ରାମ ରୋଜଗାର ସେବକ। ବାରମ୍ବାର ଆସି ଫେରୁଛନ୍ତି ଲୋକେ, ତଥାପି ଖୋଲୁନି ପଞ୍ଚାୟତ ଅଫିସ, ଯାହାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଲୋକମାନଙ୍କୁ। ଆଉ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଆଜି ଅରିଲୋ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଛନ୍ତି ହିତାଧିକାରୀ। ତେବେ ଏଭଳି ଘଟଣା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ଅରିଲୋ ପଞ୍ଚାୟତ ଅଫିସ ଆଗରେ ଦେଖିବାକୁ ମିଳିଛି।
ପ୍ରଥମ କିସ୍ତି 40,000 ଦେଇଛନ୍ତି। ମୁଁ ଧାର ଦିଅଣା କରିକିରି ଘର କମ୍ପ୍ଲିଟ୍ କରିସାରିଛି। ଦ୍ୱିତୀୟ କିସ୍ତି ପାଇଁ ମୁଁ ଆସିଲା ବେଳକୁ ନୋଡ଼ାଲ ଅଫିସର ଖେଳୁଛନ୍ତି, ବିଲ୍ କରାଉ ଦେଉନାହାନ୍ତି। କହୁଛନ୍ତି ଯେ ଦେଶୀ ଗଞ୍ଜା 10,000 ଟଙ୍କା ଦିଅନ୍ତୁ।
ଅଫିସର ଡାକିକିରି ଆମେ 3 ମାସ ହେଲା ୱାର୍କ ଅର୍ଡ଼ର, 3 ମାସ 17 ଦିନ ହେଲା ଘର ୱାର୍କ ଅର୍ଡ଼ର ପାଇଲୁ। 3 ମାସ 17 ଦିନ ଭିତରେ ଆମେ କେମିତି 20,000 ଟଙ୍କା ପ୍ରହସନ ପାଇବୁ ବୋଲି ଆମେ ମୂଲିଆ ମଜୁରୀ ପଟା ପକେଇ ବାଡ଼େଇ ଘର କରିଦେଲୁ। ଘର କରିଦେଇ ସାରିଲା ବାଦେ ଆମ ସ୍ତ୍ରୀ ଆଇଲା ବେଳକୁ ଦ୍ୱିତୀୟ ବିଲ୍ ପାଇଁ ଏମାନେ କହିଲେ ତାଙ୍କୁ ଯେ ଗୋଟେ ଗଞ୍ଜା, ଦୁଇ ଚାରିଟା ଗଞ୍ଜା ଆଣ, ଟଙ୍କା ଦରକାର, ଟଙ୍କା 10,000 ଦିଅ, ଆମେ ତେଲ ମସଲା କରି ଆମ ଷ୍ଟାଫ୍ ଖାଇବୁ, ଫିଷ୍ଟ କରିବୁ।
ସୂଚନା ମୁତାବକ, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପତ୍ର ମିଳିବା ପରେ ସେ ଘର କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ଦ୍ୱିତୀୟ କିସ୍ତି ପାଇଁ ନିର୍ବାହୀ ଅଧିକାରୀଙ୍କୁ ଦେଖାକରି ନିବେଦନ କଲେ ମଧ୍ୟ ସେ ପିସି ମାଗୁଛନ୍ତି। ଆଉ ପିସି ନ ଦେବାରୁ ତାଙ୍କ କଥା ଶୁଣିବା ପରିବର୍ତ୍ତେ ଧରାଛୁଆଁ ଦେଉନାହାନ୍ତି, ଯାହାକୁ ନେଇ ଅଫିସ ବନ୍ଦ କରି ଲୁଚି ଯାଉଛନ୍ତି। ଫଳରେ ଅନ୍ୟ ହିତାଧିକାରୀ ଭତ୍ତା ଟଙ୍କା ପାଇଁ ଆସି ବସି ବସି ଫେରିବା ଦେଖିବାକୁ ମିଳୁଛି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ପ୍ରବୀର ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ଜିଓ ଟ୍ୟାଗ ଗୋଟେ ଜାଗାରେ କରି ଅନ୍ୟ ଘର ଦେଖାଇ ବିଲ୍ ନେବାକୁ ମସୋଦା କରୁଛି।
ଜ୍ୟୋତ୍ସ୍ନା ସ୍ୱାଇଁ ଘର ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ସେ ବହୁ ପୁରୁଣା ଘର ଯେଉଁଠି ଜିଓ ଟ୍ୟାଗ କରିଥିଲା ସେଠି ଘର କରୁନି, ଯେଉଁ ପୁରୁଣା ଘରକୁ ଦେଖେଇ କହୁଛି ବିଲ୍ କରିବା ପାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କୁ ଘର ଦିଆଯାଉଛି। ଲୋକମାନେ ଧାରେ ଉଧାର କରି ପ୍ରଥମ ଫିସ୍ ତାକୁ ଦେଇଛନ୍ତି। ସେ ଲୋକ ଧାରେ ଉଧାର କରିକିରି ଘରଟି କଲା 3 ମାସ ଭିତରେ। ସେ ଲୋକ ଦ୍ୱିତୀୟ ଫେଜ୍ ମାଗିଲା ବେଳକୁ ତାକୁ କହୁଛନ୍ତି ଯେ ତୋର କମ୍ପ୍ଲେନ୍ ଅଛି ନା କ'ଣ ନା, ତୁ ଘର ଆଉ ଥରେ କର, ପଇସା ଦେବି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲିକୁଦା ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।